ସଶସ୍ତ୍ର ଡକାୟତି। ସନ୍ଧ୍ୟା ସମୟରେ ଘରେ ପଶି ଡକାୟତି ହୋଇଥିବା ସୂଚନା ରହୁଛି। ମାରଣାସ୍ତ୍ର ଦେଖାଇ ବୟସ୍କ ମହିଳାଙ୍କଠାରୁ ଲୁଟ୍ କରିଛନ୍ତି ଡକାୟତ। ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି ଡକାୟତମାନେ। ଆଉ ଲୁଟ୍ ନେଇ କନ୍ଦରପୁର ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଏକ କାରରେ ଆସିଥିବା ସୂଚନା ମିଳିଛି। ପୋଲିସ ମଧ୍ୟ ଏନେଇ ତଦନ୍ତ ଜାରି ରଖିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, କଟକ ବିରିବାଟି ଅଞ୍ଚଳରେ ସଶସ୍ତ୍ର ଡକାୟତି। ସନ୍ଧ୍ୟା ସମୟରେ ମାରଣାସ୍ତ୍ର ଦେଖାଇ ବୟସ୍କ ମହିଳାଙ୍କୁ ଲୁଟ୍ କରିଛନ୍ତି ଡକାୟତ। ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଅଚାନକ ଘର ଭିତରେ ପ୍ରବେଶ କରିବା ସହିତ ମାରଣାସ୍ତ୍ର ଦେଖାଇ ବୟସ୍କ ମହିଳାଙ୍କୁ ଭୟଭୀତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘରେ ଥିବା ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ କନ୍ଦରପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଦୁର୍ବୃତ୍ତ ଏକ କାରରେ ଆସିଥିବା ସୂଚନା ରହୁଛି। ପୋଲିସ ମଧ୍ୟ ଏ ଘଟଣାରେ ତଦନ୍ତ କରୁଥିବା ସୂଚନା ରହୁଛି।
ବସିଥିଲି, ଇଏ ଗଲେ ବାହାରକୁ, କହିଲେ ମୁଁ ଗେଟ୍ଟା ତାଲା ପକେଇ ଦେଇ ଯାଉଛି। ମୁଁ କହିଲି ନାଇଁ, ତାଲା ଦିଅ ନାହିଁ, ସନ୍ଧ୍ୟା ପ୍ରହର ମୁଁ ବଇଛି। ତାପରେ ସେ 2 ଜଣ ଆଇଲେ, କହିଲେ ମଉସା ଦେଇଛନ୍ତି, ଏଇଟା ରଖ। ମୁଁ କହିଲି କ'ଣ ଦେଇଛନ୍ତି? ନା ନାଇଁ, ତମେ ରଖ, ସେ ଆସୁଛନ୍ତି ଆସୁଛନ୍ତି। ଏହା କହିକି ସେଠୁ ପୁଣି ପଳେଇଗଲେ, 2 ଜଣ ଯାକ ପଳେଇଗଲେ। ତାପରେ ସେ ପୁଣି ଫେରି ଆସିକିନା ମୋତେ ଆଗ ଫୋପାଡ଼ି ଦେଲେ ଚେୟାର ଉପରୁ, ଏଠି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଜଣେ ଘୋଷାରି ନେଇଗଲା ମୋତେ ଭିତରକୁ ପୁରା। ନେଇଗଲା ପରେ ପାଟିଟା ମାଡ଼ି ବସିଲା। ପାଟିଟା ମାଡ଼ି ବସିଲା, ଗୋଡ଼ଟାକୁ ସେ ଜଣେ ଲୋକ, ଆଉ ଜଣେ ଦୌଡ଼ିକି ଗଲା, କହିଲା ହାଣିଦେବି ଯଦି ପାଟି କରିବୁ, ନଡ଼ିଆ କଟୁରୀଟା ଧରିକିନା।
କଣ କଣ ଆପଣଙ୍କ କ୍ଷତି ହେଇଛି, କଣ ନେଇଛନ୍ତି?
ଚେନ୍ ନେଇଛନ୍ତି, ହାତରୁ ଦିଟା ନେଇଛନ୍ତି, ମୁଁ ଦିଟାକୁ ନେଇଯାଇଛନ୍ତି। କାନରଟା ଫିଟଉଥିଲେ, ମୁଁ କହିଲି ଆରେ ପୁଅ, ଏଇଟା ସୁନା ନୁହଁ, ମୁଁ ଫିଟେଇ ଦଉଛି, ମୋତେ କାଟୁଛି କହିକି ମୁଁ ସେଠୁ ଫିଟେଇଲା ଭିତରେ ସେଠୁ ସେ ପଳେଇଗଲେ।
ପବିତ୍ର ହୋଲି ପର୍ବରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଅବିର ଖେଳିଲେ ମଥୁରା ସାଂସଦ ତଥା ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ। ସେପଟେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କର ଘରେ ଫୁଲରେ ହୋଲି ଖେଳି ନୃତ୍ୟ କରିଥିଲେ ହେମା। ପାରମ୍ପରିକ ମେଢ଼ ନୃତ୍ୟ ଦେଖିବା ସହିତ ଆନନ୍ଦର ହୋଲିକୁ ଧୁମଧାମରେ ପାଳନ କରାଯାଇଛି। ସେପଟେ ପ୍ରତିବର୍ଷ ଭଳି ଜାପାନୀମାନେ ଚକ୍ରତୀର୍ଥ ରୋଡରେ ସହରବାସୀ ଓ ମତ୍ସ୍ୟଜୀବୀଙ୍କ ସହିତ ହୋଲି ପାଳିଥିଲେ।
ପୁରୀରେ ମହାପ୍ରଭୁଙ୍କ ନିକଟରେ ଫଗୁରେ ହୋଲି ଖେଳିଛନ୍ତି ମଥୁରାର ସାଂସଦ ଓ ଡ୍ରିମ୍ ଗର୍ଲ ହେମା ମାଲିନୀ। ପବିତ୍ର ହୋଲିରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ପବିତ୍ର ହୋଲିରେ ମଥୁରାରୁ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଡ୍ରିମ୍ ଗର୍ଲ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ପରେ ସେ ବାହାରେ କୋଲକାତାରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ନିଶା ସାହୁଙ୍କ ସହ କଥା ହୋଇ ତାଙ୍କୁ ଓଡ଼ିଶୀ ମୁଦ୍ରା ପରିବେଷଣ ପାଇଁ କହିଥିଲେ। ଡ୍ରିମ୍ ଗର୍ଲକୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ବେଶ୍ ଭିଡ଼ ଲାଗିଥିଲା। ସେ ମଧ୍ୟ ହାତ ହଲାଇ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ହୋଲି ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ନୃତ୍ୟ କରିଥିଲେ ଡ୍ରିମ୍ ଗର୍ଲ। ସାଂସଦ ସମ୍ବିତ ପାତ୍ରଙ୍କ ଘର ନିକଟରେ ଫୁଲରେ ହୋଲି ଖେଳି ନୃତ୍ୟ କରିଥିଲେ ହେମା ମାଲିନୀ। ପାରମ୍ପରିକ ମେଢ଼ ନୃତ୍ୟ ଦେଖିବା ସହ ଆନନ୍ଦରେ ହୋଲିକୁ ପାଳିଛନ୍ତି ହେମା ମାଲିନୀ।
ये अलग किस्म का होली खेलने का अवसर मिला और बहुत सुंदर सा दुर्गा माँ और काली माँ का जो मेढ़ा बना के लेकर आया था, उसके साथ भी हमने होली खेला और बहुत अच्छा लगा।
मेढ़ा बस ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯୋଉଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯୋଉଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ।
ଆଜି ହୋଲି, ସେ ହୋଲି ସେଲିବ୍ରେସନ କରିବାକୁ ମୁଁ ମ୍ୟାମ୍ ସାଙ୍ଗରେ, ମାନେ ମ୍ୟାମ୍ ସାଙ୍ଗରେ ହୋଲି ସେଲିବ୍ରେସନ କଲି ଆଉ ସେ ଏକ୍ସପିରିଏନ୍ସ ମୁଁ ଆଉ ଏମିତି କହିପାରୁନି, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ବହୁତ ଖୁସି ହେଇଥିଲେ ଆଉ ବହୁତ ଦିନ ପରେ ଆସିଥିଲେ। ଯେହେତୁ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରି ବହୁତ ଭାବବିହ୍ୱଳ ହୋଇ ବହୁତ ଖୁସି ହେଇଯାଇଥିଲେ ଆଉ ଭାରତର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ।
ହୋଲି ପାଳନ ପାଇଁ ପୁରୀ ସହରର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ପୁରୀ ବାସିନ୍ଦାଙ୍କ ସହ ପର୍ଯ୍ୟଟକମାନେ ଧୁମଧାମରେ ହୋଲି ପାଳନ କରିଥିଲେ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ହୋଲି ପାଳନ କରାଯାଉଛି। ଜାପାନୀ ପର୍ଯ୍ୟଟକମାନେ ଚକ୍ରତୀର୍ଥ ରୋଡରେ ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇବା ସହ ସ୍ୱର୍ଣ୍ଣାଭ ବେଳାଭୂମିରେ ହୋଲି ପାଳନ କରିଛନ୍ତି। ସେପଟେ ପ୍ରତିବର୍ଷ ଭଳି ଜାପାନୀମାନେ ଚକ୍ରତୀର୍ଥ ରୋଡରେ ସହରବାସୀ ଓ ମତ୍ସ୍ୟଜୀବୀଙ୍କ ସହ ହୋଲି ଖେଳିଥିଲେ।
Now Holi is very famous in Japan also. Yes, so many Japanese enjoy Holi festival.
Are you enjoying the festival of Holi?
Yes, very enjoy. Wow.
ଦେଖନ୍ତୁ, ଜାପାନରୁ ଆସିକି ଏଠି ପୁରୀରେ ସେଲିବ୍ରେସନ କରିବା ବହୁତ ନିଆରା। ଆମେ ତାଙ୍କ ସହିତ ସେଲିବ୍ରେସନ କରିଥିବାର ସୁଯୋଗ ପାଇଥିବାରୁ ବହୁତ ବହୁତ ଖୁସି ଆଉ ବହୁତ ଏନ୍ଜୟ କରୁଛୁ। ହାପି ହୋଲି।
ଶ୍ରୀକ୍ଷେତ୍ରରେ ବିଦେଶୀ ପର୍ଯ୍ୟଟକଙ୍କ ସହ ସହରବାସୀ ହୋଲି ଖେଳି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଇଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଯାଦବ ସମାଜ ପକ୍ଷରୁ ଦୋଳ ଉତ୍ସବ ପାଳନ ହୋଇଛି। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜାର୍ଚ୍ଚନା କରିବା ସହିତ ଝୁଲଣରେ ନଗର ପରିକ୍ରମା ସହିତ ରଙ୍ଗର ପର୍ବ ହୋଲି ପାଳନ କରିଛନ୍ତି। ଜିଲ୍ଲା ଯାଦବ ଭବନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଫଗୁରଙ୍ଗ ଠାକୁରଙ୍କ ନିକଟରେ ପୂଜା ଲାଗି ପରେ ସମସ୍ତେ ପରସ୍ପରକୁ ଫଗୁ ଲଗାଇଥିଲେ। 29 ବର୍ଷ ଧରି ପାଳନ ହୋଇ ଆସୁଥିବା ଏହି ଦୋଳ ଉତ୍ସବରେ ଏକ ଶୋଭାଯାତ୍ରା ବାହାରି ସହରର ସମସ୍ତ ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଏହି ଅବସରରେ ଯାଦବମାନଙ୍କର ବାଡ଼ି ଖେଳ ହୋଇଥିଲା। ଏହି ଉତ୍ସବରେ ସାମିଲ ହୋଇଥିଲା କରଞ୍ଜିଆ ବିଧାୟକ। ଏହି ଉତ୍ସବରେ ସାମିଲ ହୋଇଥିଲେ କରଞ୍ଜିଆ ବିଧାୟକଙ୍କ ସମେତ ଶତାଧିକ କର୍ମୀ ଏବଂ ସମସ୍ତେ ଏକାକାର ହୋଇ ଅବିର ଖେଳିବା ସହିତ ହୋଲି ଉତ୍ସବ ପାଳନ କରିଥିଲେ।
ଉତ୍ସବ ଆରମ୍ଭ ହେଇଗଲାନ। କାଲିଠାରୁ କଲସ ଯାତ୍ରା ହେଲା। କଲସ ଯାତ୍ରା ପରେ ଆଜି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକେ ପୂଜା କରାଗଲା। ପୂଜା କରାଗଲା ପରେ ଏବେ ଆମେ ନଗର ଭ୍ରମଣ କରୁଛୁ।
ନିଶ୍ଚିତ ଭାବେ ଆମର ଏ ପରମ୍ପରା ଗୋଟେ ନିଆରା ଏ। ଯେହେତୁ ଆମେ ଶ୍ରୀକୃଷ୍ଣ ଭଗବାନଙ୍କର ଆମେ ବଂଶଜ, ଗୋଟେ ଦିନ ଆଗରୁ ଆମେ ସମସ୍ତେ ଦୋଳ ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଖୁସିର ସହିତ, ଭାଇଚାରାର ସହିତ ଆମେ ଦୋଳ ପୂର୍ଣ୍ଣିମା ଆଉ ହୋଲି ମନାସୁ। ଏଥିରେ ଆମର ବାଡ଼ି ଖେଳ ହଉଛେ ପୁରା ଆମ ନିଆରା ଆମର ପରମ୍ପରା ରହିଛେ।
ଆଜି ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭା ତରଫରୁ ବଲାଙ୍ଗୀର ପୌରାଞ୍ଚଳ ଯାଦବ ସମାଜ ଯେଉଁଭଳି ଦୀର୍ଘ ଦିନରୁ ଏ ଦୋଳ ଉତ୍ସବକୁ ପାଳନ କରି ଆସିଛେ, ନିଶ୍ଚିତ ଭାବରେ ଗୋଟେ ଜନସାଧାରଣଙ୍କୁ, ମାନବ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦଉଛେ, ସବୁବେଳେ ଗୋଟେ ମେସେଜ ଦଉଛେ, ଗୋଟେ ସୂଚନା ଦଉଛେ। ଏଇଭଳି ମୁଁ ଆଶା କରୁଛି କି ସାରା ଓଡ଼ିଶାବାସୀ ଏବଂ ବିଶ୍ୱବାସୀ ସମସ୍ତ ମାନବ ସମାଜର ଲୋକ ଏହି ଦୋଳ ଉତ୍ସବକୁ ହୃଦୟ ସହିତ ପାଳନ କରେ।
ଦେଖୁନ୍, ବଲାଙ୍ଗୀରକେ ସବୁବେଳେ ଗୋଟେ ଭାଇଚାରାର ସହର ବୋଲିକିରି କୁହାଯାଏସି, ଆଉ ସେ ଜିନିଷଟା ସବୁବେଳେ ସମସ୍ତେ ମେଣ୍ଟେନ୍ ବି କରସନ୍। ସେଟା କୌଣସି ସେଲିବ୍ରେସନ୍ ହଉ, ପୂଜା ପାଠ ହଉ, କୌଣସି ଦଳ ମତ କିଛି ବି ନାଇଁ ରହେ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି ପାଳନ କରୁଛନ୍। ସେଟା ବଲାଙ୍ଗୀରର ପରିଚୟ।
ବିରଜା ପଞ୍ଜିକା ଅନୁସାରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୁକ୍ରବାର ହୋଲି ପାଳନ ହେଉଛି। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ହର୍ବାଲ ରଙ୍ଗରେ ପରସ୍ପରକୁ ହୋଲି ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ବିଶେଷ କରି ବଡ଼ଚଣା, ବିଞ୍ଝାରପୁର, ଯାଜପୁର ପ୍ରଭୃତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ମଧ୍ୟ ହୋଲିର ମଜା ବେଶ ସମସ୍ତେ ଉଠାଇଥିଲେ। ଲୋକେ ଏବେ କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗକୁ ପସନ୍ଦ କରୁଛନ୍ତି। ସେପଟେ